ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚିଲି ସୋୟାବିନ୍ର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ଛୋଟ ଛୁଆଙ୍କଠୁ ନେଇ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। ମୋ ଚିଲି ସୋୟାବିନ୍ର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଚିଲି ସୋୟାବିନ୍ର ରେସିପିଟିକୁ ଏବେ ଷ୍ଟାର୍ଟ କରିବା। ସୋୟାବିନ୍ ବନେଇବା ପାଇଁ ମୁଁ ଏଠି କିଛି ସୋୟାବିନ୍ ନେଇଛି, ଏଠି କିଛି ଖଣ୍ଡ ଖଣ୍ଡ ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି। ଏଠି ମୁଁ chilli sauce, soya sauce, tomato sauce ନେଇଛି। ଆ ଦେହରେ ମୁଁ ଅଦା ରସୁଣ ଛେଚା ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ଦେଖନ୍ତୁ କିଛି ଭିନେଗାର ନେଇଛି। ଆଉ ଏଠି ଏଥିରେ ମୁଁ ମସଲା ଗୁଣ୍ଡ ନେଇଛି। ଏଠି ଅଛି ଆମର ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ଚାଟ୍ ମସଲା ଓ ଏଠି କର୍ଣ୍ଣଫ୍ଲୋର ଅଛି। ଚାଲନ୍ତୁ, ଆମେ ଏବେ ସୋୟାବିନ୍ର ଚିଲି ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇରେ ପାଣି ନେଇଯାଇଥିଲି। ପାଣି ମୋର ଗରମ ହେଇଗଲାଣି। ଏବେ ଆମେ ସୋୟାବିନ୍କୁ ଏଥିରେ ପକାଇ ଭଲ ଭାବରେ ଫୁଟାଇ ନେବା। ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବା। ସୋୟାବିନ୍ ଏବେ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଏହାକୁ ଗୋଟେ ଭଲ ଭାବରେ ଚୁପୁଡ଼ି ଗୋଟେ ପ୍ଲେଟ୍ରେ ବାହାର କରି ସୋୟାବିନ୍କୁ ଏବେ ଭଲ ଭାବରେ ମୁଁ ଚୁପୁଡ଼ି ବାହାର କରି ନେଇଛି। ଏବେ ଆମେ ଏଥିରେ ଟିକେ ଭିନେଗାର ଆଡ଼୍ କରିଦେବା। ତାକୁ ମ୍ୟାରିନେଟ୍ କରିବା ପାଇଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଦେଇ ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଦେଇ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଆକୁ ମ୍ୟାରିନେଟ୍ କରି ଅଧଘଣ୍ଟା ଯାଏ ଘୋଡ଼େଇକି ରଖିଦେଇଥିଲି। ଏବେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ତେଲ ବସାଇଥିଲି। ତେଲ ଏବେ ଗରମ ହୋଇସାରିଲାଣି। ଏବେ ଆମେ ଏଇ ସୋୟାବିନ୍କୁ ତେଲରେ ଛାଣି ନେବା। ସୋୟାବିନ୍ ଏବେ ମୋର ପୁରା ଭଲ ଭାବରେ ଛାଣି ହୋଇସାରିଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ସୋୟାବିନ୍ ପୁରା କେତେ ସଫ୍ଟ ଭାବରେ ଛାଣି ହୋଇଯାଇଛି। ଏବେ ଆମେ ଚାଲନ୍ତୁ ଚିଲି ସୋୟାବିନ୍ ବନେଇବା। ଚିଲି ସୋୟାବିନ୍ ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଇଥିଲି। ତେଲ ମୋର ଗରମ ହୋଇ ଆସିଲାଣି। ଏବେ ମୁଁ ଏଥିରେ ଜିରା ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ପିଆଜ ଆଡ଼୍ କରିଦେବି। ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ପିଆଜ କ୍ୟାପ୍ସିକମ୍କୁ ପୁରା ଭଲ ଭାବରେ ଫ୍ରାଏ କରିବାନି, ଟିକେ ଟିକେ କଞ୍ଚାଳିଆ ରଖିକି ଆମେ ତାକୁ ଭାଜି ନେବା। ଚିଲି ସୋୟାବିନ୍ରେ ପିଆଜ କ୍ୟାପ୍ସିକମ୍ ହେରିକା ଟିକେ କଞ୍ଚା କଞ୍ଚା ରହିଲେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଇଛି ଆଉ ଛେଚି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଇଟା ଭଲରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ବେଶୀ ଲୁଣ ପକାଇବେନି, କାରଣ ସୋୟାବିନରେ ଆମେ ଲୁଣ ପକାଇଥିଲେ, ନହେଲେ ବେଶୀ ଲୁଣିଆ ହେଇଯିବ। ଏବେ ଆମେ ରଖିଥିବା ମସଲା ଗୁଣ୍ଡକୁ ଆ ଦେହରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ରଖିଥିବା ସସ୍ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ସୋୟାବିନ୍ ପାଇଁ ଆମର ଗ୍ରେଭି ବନି ସାରିଛି। ଏବେ ଆମେ ଛାଣି ରଖିଥିବା ସୋୟାବିନ୍କୁ ତା ଦେହରେ ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ଭିଜିବା ପାଇଁ ଟିକେ ଟାଇମ୍ ଭାଜି ନେବା। ଦେଖନ୍ତୁ, ଏବେ ମୋର ଚିଲି ସୋୟାବିନ୍ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ମୋର ଚିଲି ସୋୟାବିନ୍ର ରେସିପି ଭଲ ଲାଗିଥାଏ, ତେବେ ଏହାକୁ ଘରେ ବନାଇକି ନିଶ୍ଚୟ ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.